ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକ୍ସ ଷ୍ଟାର୍ଟ କରିବା। ସମସ୍ତ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଷ୍ଟାଟିଷ୍ଟିକ୍ ଟପିକ୍, ଯେଉଁଟାକି ଓଡିଆରେ ଆମେ ପରିସଂଖ୍ୟାନ ବୋଲି କହୁଛେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଆମେ କିଛିଟା କ୍ଲାସେସ୍ରେ ଷ୍ଟାଟିଷ୍ଟିକ୍କୁ ଭଲ ଭାବରେ କଭର କରିବା। ଭିଡ଼ିଓରେ କିଛି ଡାଉଟ୍ ଯଦି ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ନେକ୍ସଟ କ୍ଲାସ୍ରେ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା ମଧ୍ୟ କରିବି। ଏଥିରେ ଯାହା ବି ଆମେ MCQ solve କରିବା, ସେସବୁ ଇଜି ଟୁ ଆଡ଼ଭାନ୍ସ ଲେଭେଲର ରହିବ, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ସ ପାଇଁ କାମରେ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଯାଇକି ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଷ୍ଟାଟିଷ୍ଟିକ୍, ପରିସଂଖ୍ୟାନ, ଏଥିରେ ଆମେ ଜାଣିବା କ'ଣ କ'ଣ? Mean, median, mode, range, variance, standard deviation symbolize କରାଯାଏ ଏମିତି, mean absolute deviation, coefficient of variation। ତ ଆମେ ପ୍ରଥମେ ମିନ୍ ଦେଖିବା। ମିନ୍ ମିଡିଆନରୁ ବହୁତ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଏକ୍ଜାମରେ ମୋଷ୍ଟଲି। ତ ମିନ୍ କ'ଣ? ଆପଣମାନେ ଆଭରେଜ ଚାପ୍ଟର ତ ପଢ଼ିଥିବେ ନିଶ୍ଚିତ। ଆଭରେଜ ସହିତ ସମାନ କହିବାକୁ ଗଲେ ମିନ୍। ଆଭରେଜ ଯାହା, ମିନ୍ ସେୟା। ମିନ୍ର ଡେଫିନେସନ୍ କ'ଣ? ମୁଁ ଯଦି ଡେଫିନେସନ୍ କହିବି, sum of all observation divided by number of observation। ଆକୁ ମୁଁ ଆଭରେଜ ମଧ୍ୟ କହିପାରିବି, ହଁ କି ନାହିଁ? ମନେକର ଏକ୍ଜାମ୍ପଲ୍ ଥ୍ରୋରୁ ଦେଖିବା, x1, x2, x3 ଏମିତି ହେଇକି ସେ xn ପର୍ଯ୍ୟନ୍ତ ଅଛି। ଏଇସବୁ କ'ଣ? ଏଇସବୁ ହେଲା ଅବଜରଭେସନ୍। ତାକୁ ଆମେ ଡେନୋଟ୍ କେମିତି କରିବା ଷ୍ଟାଟିଷ୍ଟିକ୍ରେ? ଦେଖନ୍ତୁ, ଗୋଟେ ଏମିତି ଏମ୍ ତେର୍ଛିଆ କରିକି ତାକୁ ଲେଖିବେ। ଏଠି ଲେଖିବେ ଏକ୍ସ, ଏଠି ଆଇ ଲେଖିବେ। ମୁଁ ସବୁ କହୁଛି କ'ଣ କୋଉଟା। ଏଠି ଏନ୍ ଲେଖିବେ, ଏଠି I equal to 1 ଲେଖିବେ। ଏମିତି ଆକୁ ଆମେ ଡେନୋଟ୍ କରିବା। ଏ ଜାଗାରେ ଏକ୍ସ ତ ଆପଣ ଜାଣିଛନ୍ତି କ'ଣ। ଏଠି 1, 2, 3, ଏନ୍ ଏଇସବୁ କ'ଣ? ଏସବୁ ହେଲା ଟର୍ମ। ଆଇଟା ହେଲା କ'ଣ? ଟର୍ମ। 1 ହବ କି 2 ହବ କି 3 ହବ, 4 ହବ, 5 ହବ, କେତେ ପର୍ଯ୍ୟନ୍ତ ହବ, କେତେ ପର୍ଯ୍ୟନ୍ତ ଏ ଟର୍ମ ହବ, ସେଇଟା ଏଇ ଜାଗାରେ ଡେନୋଟ୍ କରାଯାଏ ଏକ୍ସ ଆଇ। ତାପରେ ଏଠି I equal to ମୁଁ 1 ଲେଖିଛି, ମାନେ ପ୍ରଥମେ ଆମେ ପୁଟ୍ କରିବା 1। I equal to 2 ଲେଖିଲେ ତାପରେ ପୁଟ୍ କରିବା 2। ବୁଝି ହେଉଛି? ସିମିଲାରଲି ଏଇ ଯେଉଁ ସିମ୍ବଲ, ଆକୁ କ'ଣ କୁହାଯାଏ? ସିଗ୍ମା। ଆକୁ ସିଗ୍ମା କୁହାଯାଏ। ୟାର ମିନିଂ କ'ଣ? ୟାର ମିନିଂ ହେଉଛି ସମ୍। ୟାର ମିନିଂ ହେଉଛି ସମ୍। ଆଉ ଏ ହୋଲ୍, ଆକୁ ଆମେ କ'ଣ କହିବା? ହୋଲ୍ଟାକୁ sum of all observation। Sum of all observation ମାନେ ଏ ଯେଉଁ ଆଇ ଲେଖା ହେଇଛି, ଆଇର ଭ୍ୟାଲ୍ୟୁ 1ରୁ ଷ୍ଟାର୍ଟ କରିକି ଏନ୍ ପର୍ଯ୍ୟନ୍ତ ସମସ୍ତ ଅବଜରଭେସନର ସମ୍। ବୁଝିଗଲା? ଆଇର ଭ୍ୟାଲ୍ୟୁ 1ରୁ ଷ୍ଟାର୍ଟ କରିକି ଏନ୍ ପର୍ଯ୍ୟନ୍ତ, ମାନେ ଏକ୍ସ ଏନ୍ ପର୍ଯ୍ୟନ୍ତ ସମସ୍ତ ଅବଜରଭେସନର ସମ୍। ଠିକ୍ ଅଛି? ଯଦି ବୁଝିହେଲାନି, ଆକୁ ଆଉ ଥରେ ମୁଁ କହୁଛି। ଦେଖନ୍ତୁ, ଏଇଠି ମୁଁ ଲେଖିଛି ଏନ୍, ଏଠି ଏ ସିମ୍ବଲ ଦେଲି ସିଗ୍ମାର, I equal to 1 ଲେଖିଲି, ଏଠି ଏକ୍ସ ଆଇ ଲେଖିଲି। ଆକୁ ଆମେ କେମିତି ସିମ୍ବଲାଇଜ୍ କରିପାରିବା? ଏମିତି। ୟା ମାନେ କ'ଣ? ମିନ୍। ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ସିମ୍ବଲାଇଜ୍କୁ ନେଇକି। ଆକୁ କୁହାଯାଏ ମ୍ୟାଥମେଟିକାଲ ନୋଟେସନ୍ ବୋଲି କୁହାଯାଏ। ଆକୁ ଆପଣ ଖାଲି ମିନ୍ ବି କହିପାରିବେ, ଆଉ କ'ଣ କହିପାରିବେ? ଆରିଥମେଟିକ୍ ମିନ୍। କ'ଣ କହିପାରିବେ? ଆରିଥମେଟିକ୍ ମିନ୍, ଯୋଉଟାକି ସିମ୍ବଲାଇଜ୍ କରାଯାଉଛି ଏକ୍ସ ଉପରେ ବାର। ଆଉ ମୁଁ ଅଲରେଡ଼ି କହିସାରିଛି, ଆଭରେଜ ଯାହା ମିନ୍ ମଧ୍ୟ ସେୟା। ତ ଏମିତି ବି ମୁଁ ଲେଖିପାରିବି, average equal to x bar equal to sum of all observation divided by number of observation। ଏମିତି ଲେଖିପାରିବି। ଏସବୁ ତ କନସେପ୍ଟ, ୟା ପାଇଁ ବହୁତ ଟାଇମ୍ ଦରକାର ବୁଝିବା ପାଇଁ। କିନ୍ତୁ ଆମେ ଯଦି ଏବେ MCQ ମାଧ୍ୟମରେ ଆଗକୁ ଯିବା, I think ଆପଣ ଆହୁରି ବେଟର ବୁଝିପାରିବେ। ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳେ, ମାନେ ଗ୍ରୁପ୍ ଡିରୁ ଷ୍ଟାର୍ଟ କରିକି ଗ୍ରୁପ୍ ଏ ପର୍ଯ୍ୟନ୍ତ, ସେଇ ଟାଇପ୍ର ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା।
ମୁଁ ଭାବୁଛି ନିଶ୍ଚିତ ବୁଝିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, what is the mean of 0, 1, 2, 0, 5, 3, 7, 2, 11 and 13? ଯେଉଁମାନେ ଜାଣିଛନ୍ତି ସେମାନେ ଚେଷ୍ଟା କରନ୍ତୁ, ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ। ତ କ'ଣ କରିବା ଏବେ? ମିନ୍ ବାହାର କରିବାର ଅଛି। ତ ମୁଁ କହିଛି ମିନ୍ ମାନେ ସେଇ ହେଲା ଆଭରେଜ। ତ ଆମକୁ ସବୁ ଯାକ ଆଡ୍ କରିବାକୁ ପଡ଼ିବ। ପ୍ରଥମେ 0 plus 1 plus 2 plus 0 plus 5 plus 3 plus 7 plus 2 plus 11 plus 13, ସବୁ ଯାକ ଆଡ୍ କରିବା। କେତେ ହେଉଛି? 2, 3, 8, 11, 18, 20, 31, 44। ତ ଇଏ ହେଲା 44 divided by observation, number of observation. Number of observation କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଡିଭାଇଡ୍ କରିଦେବା ଆମେ 10ରେ। ତ କ'ଣ ହେଲା? 4.4 ହେଇଯିବ ମିନ୍ ଏମାନଙ୍କର। ବହୁତ ଇଜି, ଜାଣିହେଲା? ଏ ଜାଗାରେ ଦେଖନ୍ତୁ 2 ରିପିଟ୍ ବି ଅଛି, ଆମେ ରିପିଟ୍ ହିଁ ତାକୁ ଆଡ଼୍ କରିବା ଆଉ ତାକୁ ଇଣ୍ଡିଭିଜୁଆଲ ଅବଜରଭେସନ୍ ଭାବରେ ମଧ୍ୟ କାଉଣ୍ଟ କରିବା। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ୟାଠୁ ଆଉ ଟିକେ ଆଗକୁ। ଫାଇଣ୍ଡ ମିନ୍ ଅଫ୍, ଏଇଟା ଲେଖାଯାଇଛି କେମିତି କହିଲେ, 1, 1/2, 2, 1/2, 5, 1/2, 3, 1/4, 2, 1/2, ଏମିତି ଲେଖାଯାଇଛି। ବୁଝିହେଲା? ଆଉ ଗୋଟେ କଥା ମୁଁ ଏଥିରେ କହିବାକୁ ଭୁଲିଗଲି, ଏଇ ଜାଗାରେ ବହୁତ ମିଷ୍ଟେକ୍ କରନ୍ତି। ଭ୍ୟାଲ୍ୟୁ 0 ଥିଲେ ବି ତାକୁ ଅବଜରଭେସନରେ କନସିଡର କରାଯାଏ। ଏଠି 0 ଅଛି value, but this is an observation, we can use it. ଆକୁ ଆମେ ୟୁଜ୍ କରିପାରିବା ଆଜ୍ ଅବଜରଭେସନ୍। ଠିକ୍ ଅଛି। ତାପରେ ରହିଲା ଡେଭିଏସନ୍। ଏଇଥିରେ ଆମେ ଡେଭିଏସନ୍ ୟୁଜ୍ କରିବା କିଛି ଦରକାର ନାହିଁ, କାରଣ ଡେଭିଏସନ୍ ଆପଣମାନେ ଜାଣିଛନ୍ତି ମୁଁ କେଉଁଟା କହୁଛି। ଯଦି ବି ଜାଣିନାହାନ୍ତି, ଆଗକୁ ଆମେ ଜାଣିବା। ଏଇଟା ବହୁତ ଇଜି ନମ୍ବର ଥିଲା, ସେଥିପାଇଁ ଡେଭିଏସନ୍ରେ କରିପାରିଲେନି ଆମେ, କରିପାରିଥାନ୍ତେ ବଟ୍ କଲେନି। ସେକେଣ୍ଡ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ, ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ କେମିତି କରିବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 1, 1/2 ଲେଖାଯାଇଛି, ତାକୁ ମୁଁ କ'ଣ ଲେଖିପାରିବି? 1.5 ଲେଖିପାରିବି ନା ନାହିଁ? କାରଣ ହାଫ୍ଟା ହେଉଛି 0.5, ତ 1.5 ମୁଁ ଲେଖିପାରିବି ନା ନାହିଁ? ତାପରେ 2, 1/2, ଆକୁ ମୁଁ କ'ଣ ଲେଖିପାରିବି? 2.5 ଲେଖିପାରିବି। ଆକୁ କ'ଣ ଲେଖିପାରିବି? 5.5 ଲେଖିପାରିବି। ଆକୁ କ'ଣ ଲେଖିପାରିବି? 3.25 ଲେଖିପାରିବି। 1/4 ଲେଖାଯାଇଛି ତ 0.25 ଲେଖିପାରିବି। ତାପରେ ଆକୁ ମୁଁ କେତେ ଲେଖିପାରିବି? 2.5 ଲେଖିପାରିବି। ଏସବୁ ତ ଆପଣ ମନେ ମନେ ବି କରିପାରିବେ। ତାକୁ ଆଡ଼୍ କରିବା ତ 5 5 10 15, ଇଏ ତ ଆଜ୍ it is 5 ରହିବ, 15, 17, 22, 2 ସେପଟୁ ଗଲା, 3 5 10 13 15, 15.25 ହେଲା। କେତେ ହେଲା? 15.25। ତ 15.25 ଡିଭାଇଡେଡ୍ ବାଇ ମୁଁ କେତେ କରିବି? ଅବଜରଭେସନ୍ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଡିଭାଇଡେଡ୍ ବାଇ 5 କରିବି। ତ ଡିଭାଇଡେଡ୍ ବାଇ 5 କଲେ ଯେତିକି ହେବ ସେତିକି ହେଲା ଆନ୍ସର, ହଁ କି ନାହିଁ? ଏ ଜାଗାରେ ମୁଁ କିଛି ଭୁଲ କରିଦେଲି କି? 1/4 ତ 2.5, 1/2 ଠିକ୍ ତ ଅଛି ସବୁ। ଠିକ୍ ଅଛି, ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଆକୁ ସଲ୍ଭ କଲେ କେତେ ହେଉଛି? 15 3 ତାପରେ 0 5, ତ ହେଇଯାଉଛି କେତେ? 3.05। ୟାର ମିନ୍ ଆସିଯିବ 3.05। କ୍ଲିୟର? ଯେଉଁଟାକି ଅପସନ୍ରେ ହିଁ ନାହିଁ। I think ମୁଁ କ୍ୱେଶ୍ଚିନ୍ ଟାଇପ୍ କରିବାରେ ହିଁ କିଛି ଭୁଲ କରିଛି ବୋଧେ। ଯଦି ଏଇଟାକୁ ଯେଉଁଟାକୁ ବି ମୁଁ ଯଦି ତାକୁ ଚେଞ୍ଜ କରିଦେବି, ମନେକର ଏଇଟାକୁ ମୁଁ କରିଦେଇଥାନ୍ତି 1 1/4 ଯଦି କରିଦେଇଥାନ୍ତି, ମୋର ଏଇଠି ମୁଁ କେତେ ଲେଖିଥାନ୍ତି? ଏମିତି ଲେଖିଥାନ୍ତି ନା ନାହିଁ? ଠିକ୍ ଅଛି, ଏମିତି ହିଁ ଲେଖିଥାନ୍ତି ନା? ତ ଏଥିରେ ଆମର କ'ଣ ବାହାରିଥାନ୍ତା? ଆଉ କିଛି ଡିଫରେଣ୍ଟ ହିଁ ବାହାରିଥାନ୍ତା ଓଭିୟସଲି। 2.5, 5.5, ଏଠି ରହିଲା 2.5। ଠିକ୍ ଅଛି, ତ 50 50 ଇଏ ଯାଉଛି ଆମର ଟୋଟାଲ୍ 15 ହେଇଯିବ, 15 ହେଇଯିବ। ତ ଆମର 3 ବାହାରିଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁଟା ବି ଆପଣ ଚେଞ୍ଜ କରିପାରିଥାନ୍ତେ, ଯେଉଁଥିରେ ବି ଆପଣ ଟିକେ ବଢ଼େଇକି କମେଇକି ଲେଖିପାରିଥାନ୍ତେ, 1.2 ଯେଉଁ ଜାଗାରୁ ବି ଆପଣ 1.4 ତାକୁ ଲେଖିପାରିଥାନ୍ତେ। ଠିକ୍ ଅଛି, ବୁଝିହେଲା? ନେକ୍ସଟ।
Calculate the mean for the following data. ଏଇ ଡାଟାର କାଲକୁଲେଟ୍ କରନ୍ତୁ ମିନ୍ କେମିତି ବାହାରିବ। ଫାର୍ଷ୍ଟ କଥା ତ ବିଭିନ୍ନ ଡାଟା ପ୍ରୋଭାଇଡ଼ କରାଯାଏ, ଫ୍ରାକ୍ସନରେ ରଖାଯାଇପାରିବ, ନ୍ୟାଚୁରାଲ ନମ୍ବରରେ ରଖାଯାଇପାରିବ, ଡେସିମାଲ ନମ୍ବରରେ ରଖାଯାଇପାରିବ, ଯେମିତି ବି। ତ ୟାର ବାହାର କରନ୍ତୁ କେମିତି ବାହାରିବ ମିନ୍। ଓଭିୟସଲି ସବୁ ଯାକୁ ଆଡ଼୍ କରିବେ, ଆଡ଼୍ କରିସାରିଲା ପରେ divided by total number of observation. ଠିକ୍ ଅଛି। ତ ଏଠି ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଅଛି ନା? ତ ମୁଁ ଆକୁ କ'ଣ କରିବି? ଆଡ଼୍ କରିଦେବି ସବୁ ପ୍ରଥମେ। ଏଇସବୁକୁ ଆଡ଼୍ କରିବାର ଗୋଟେ ଅଲଗା we ବି ଅଛି। ମନେକର ଦେଖନ୍ତୁ, ଏଇଟା ସିନା ଛୋଟ ଛୋଟ ଅଛି ବୋଲି ଆପଣ 8.2ରେ, 0.4ରେ ଏମିତି ସବୁ ଆଡ଼୍ କରିଦେବେ। ଆକୁ ଆପଣ ସବୁବେଳେ ଏମିତି କାଲକୁଲେଟ୍ କରିବେ, 8 2 8 4 104 11 2 12 4, ମାନେ 82 ସବୁ ଡେସିମଲ୍ ହଟେଇ ଦେବେ। କ'ଣ ପାଇଁ ଡେସିମଲ୍ ହଟେଇ ଦେଲେ ନା, ଏଇ ଜାଗାରେ ଧରିନିଅ ଆପଣମାନେ 1/10 କମନ୍ ନେଇଯାଇଛନ୍ତି ସବୁଥିରୁ। ମନେ ରଖନ୍ତୁ, 1/10 କମନ୍ ନେଇଯାଇଛନ୍ତି କେବଳ କାଲକୁଲେସନ୍ ଇଜି କରିବା ପାଇଁ। ବର୍ତ୍ତମାନ ଆପଣମାନଙ୍କୁ ଆଡ଼୍ କରିବା ପାଇଁ ସୁବିଧା ହେବ, ହଁ କି ନାହିଁ? ସୁବିଧା ହେବ। କିନ୍ତୁ ଏଇଟା ତ ବହୁତ ଇଜି ନମ୍ବର ବୋଲି ଆପଣ ଆଡ଼୍ କରିଦେବେ। ବର୍ତ୍ତମାନ ଏଇ ଜାଗାରେ ଆମେ ଟିକେ ଡେଭିଏସନ୍ ୟୁଜ୍ କରିବା। ଡେଭିଏସନ୍ କ'ଣ? ଏଇ ଡେଭିଏସନ୍ ଆପଣମାନେ ଦେଖିଥିବେ, ବହୁତ ଜଣ କାଲକୁଲେସନ୍ କଲାବେଳେ ଡେଭିଏସନ୍ କ'ଣ କରନ୍ତି। ଦେଖନ୍ତୁ, ମୁଁ ମନେକର ୟା ଭିତରୁ ଗୋଟେକୁ ମିନ୍ ନେଇଯାଉଛି, ଆଭରେଜ ନେଇଯାଉଛି। 104କୁ ମୁଁ ଆଭରେଜ ନେଇଗଲି, ଠିକ୍ ଅଛି। 104କୁ ଯଦି ମୁଁ ଆଭରେଜ ନେବି, 104ର ଡିଫରେନ୍ସ 104 ସହିତ କେତେ ହେବ? 0 ହେବ, ଠିକ୍ ଅଛି। 112 ସହିତ ଡିଫରେନ୍ସ କେତେ ହେବ? +8 ହେବ। 124 ସହିତ +20 ହେବ। ଏଇଠି କେତେ ହେଉଛି? -20 ଡିଫରେନ୍ସ ଆସୁଛି। ଏଠି କେତେ ଆସୁଛି? -22 ଡିଫରେନ୍ସ ଆସୁଛି। ବୁଝିହେଲା କେମିତି ଡେଭିଏସନ୍ କରାଯାଉଛି? କନସିଡର କରାହେଇକି ଗୋଟେକୁ। ଆଉ ମୁଁ ଏଟାକୁ 104 ନେଲି, ଆପଣ 100 ରଖିକି ବି କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ବାହାରୁଛି। ଏତିକି ମନେ ରଖନ୍ତୁ, ଆମେ 104କୁ ମିନ୍ ଭାବରେ ନେଇଛେ। ତ -22 -20 ଟୋଟାଲ ହେଇଯାଉଛି -42। ଇଏ କେତେ ହେଇଯାଉଛି? +28। ଯଦି କାଟାକଟି କରିବା ତାହେଲେ କେତେ ହେଉଛି? -14 ହିଁ ହେଉଛି, -14 ବଳୁଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଏ -14କୁ ଡିଭାଇଡ୍ କରିବା ଟୋଟାଲ ନମ୍ବର ଅଫ୍ ଅବଜରଭେସନରେ। କେତେ ଅଛି ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍? 5 ଅଛି। କିନ୍ତୁ ଏ -14 ଆମେ କେଉଁଥିରୁ କରିବା? 104ରୁ। 104 ମାଇନସ୍ 14 ବାଇ 5 କରିବା, ବୁଝି ହେଉଛି? ତ କେତେ ହେଉଛି? 14 ଡିଭାଇଡେଡ୍ ବାଇ 5 କେତେ ହେଉଛି? ଫାର୍ଷ୍ଟ କଥା 104 ମାଇନସ୍ 2.8, ହଁ କି ନାହିଁ? ତ 104ରୁ 2.8 ଗଲେ କେତେ ହେଉଛି? ବୁଝିହେଲା? 101.2 ହେଉଛି। ମନେ ଅଛି ଆପଣମାନଙ୍କର, ଆମେ ଷ୍ଟାର୍ଟିଂରୁ ଗୋଟେ 1/10 କମନ୍ ନେଇଯାଇଥିଲେ। ତାକୁ ପୁଣି ଏଇ ଜାଗାରେ ଇନସର୍ଟ ଯଦି କରିଦେବା, 10.12 ହେଇଯିବ। ଏଇଟା ହେଲା ଡେଭିଏସନ୍ ମେଥଡ଼। ଡେଭିଏସନ୍ ଆପଣ ୟୁଜ୍ କରିବେ ଯେତେବେଳେ ଅବଜରଭେସନ୍ ଟିକେ କଷ୍ଟ ଦେଇଥିବ, ମାନେ ଟିକେ ଅଧିକ ଦେଇଥିବ। କିନ୍ତୁ ଏଇ ଜାଗାରେ ବହୁତ ଇଜି ଥିଲା, ଆପଣ ଡାଇରେକ୍ଟ ପ୍ଲସ୍ କରିଦେଇଥାନ୍ତେ। ପ୍ଲସ୍ କରିସାରିଲା ପରେ ଡିଭାଇଡେଡ୍ ବାଇ ଅବଜରଭେସନ୍ କରିଦେଇଥିଲେ ବି ମିନ୍ ବାହାରି ସାରନ୍ତାଣି କେତେବେଳୁ। ମୁଁ ଜଷ୍ଟ ଡେଭିଏସନ୍ କ'ଣ ଏଇ ଜାଗାରେ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ବୁଝିହେଲା? ଆଚ୍ଛା, ଏ ଜାଗାରେ 104 ନେଇଛି, ମୁଁ 100 ନେଇକି ବି କରିପାରିବି। ମନେକର ଏ ଟୋଟାଲ ନମ୍ବର ସବୁ ଅଛି। ଦେଖନ୍ତୁ, ଡେଭିଏସନ୍ଟାକୁ ଏଇଥିରେ ହିଁ ବୁଝିଯାଆନ୍ତୁ। ମନେକର ମୁଁ ଏ ଜାଗାରେ ମିନ୍ ଗୋଟେ ନେଇଗଲି 100, 100 ମିନ୍ ନେଇଗଲି। ତାହେଲେ ମୋତେ କୁହନ୍ତୁ, ଲେଫ୍ଟ ସାଇଡ଼୍ରୁ ଯଦି ଦେଖିବା, 100 ମିନ୍ରୁ ଲେଫ୍ଟ ସାଇଡ଼୍ 82 କେତେ କମ୍ ଅଛି? -18, ତାପରେ -16, ତାପରେ +4 104 ସହିତ, ତାପରେ +12, ତାପରେ +24, ହଁ କି ନାହିଁ? ଆକୁ ବର୍ତ୍ତମାନ ଆମେ ଡିଭାଇଡ୍ କରିବା କାହା ସହିତ? ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ସହିତ, ଯେଉଁଟାକି ମୁଁ ଏଇ ଜାଗାରେ ଲାଷ୍ଟକୁ କରିଛି, ଆପଣ ଏଇଠୁ ବି ଚାହିଁଲେ କରିପାରିବେ। ତ ଏ ଜାଗାରେ ଯଦି ଆମେ କାଟାକାଟି କରିବା କେତେ ହେଉଛି? ଇଏ 18, ଇଏ 24 ଗଲେ +6 ରହୁଛି, ଇଏ +6 ଆଉ ଏଠି -16 ଗଲେ ଏଠି -10 ରହୁଛି, ଇଏ -10 ସହିତ 12 ଗଲେ +2 ରହୁଛି, ତ ଟୋଟାଲ 6 ହିଁ ରହୁଛି। ତ 6/5 ରହୁଛି, ଯେଉଁଟାକି ପଜିଟିଭ୍ ରହୁଛି। ଏଇ ଜାଗାରେ ମୁଁ 104 ଯେହେତୁ ନେଇଥିଲି, ନେଗେଟିଭ୍ ଆସିଥିଲା। ଏ ଜାଗାରେ ମୁଁ 100 ନେଲି, ସେଥିପାଇଁ ପଜିଟିଭ୍ ଆସିଯାଇଛି। That's okay, answer ଲାଷ୍ଟକୁ ସେମ୍ ହିଁ ବାହାରିବ। ଆମକୁ କାହା ସହିତ ପ୍ଲସ୍ କରିବାର ଅଛି? ଯେଉଁଟାକୁ ଆମେ ମିନ୍ ଭାବରେ ନେଇଥିଲେ। ତ 6/5 କେତେ ହେଉଛି? 1.2 ହେଉଛି, ପ୍ଲସ୍ 100, ତ କେତେ ହେଇଯାଉଛି? 101.2।
ଗୋଟେ 10 ଯେହେତୁ ଆମେ ଷ୍ଟାର୍ଟିଂରେ ନେଇଯାଇଥିଲେ କମନ୍, ତ ଏଥିରେ ମଲ୍ଟିପ୍ଲାଏ ଏଗେନ୍ କରିଦେବା 110, ତ କେତେ ହେଇଯିବ? 10.12। କ୍ଲିୟର? ଏଇଟା ହେଲା ଡେଭିଏସନ୍ ମେଥଡ଼। ଆପଣମାନେ ଟେବୁଲରେ ଦେଖିଥିବେ, ଯେତେବେଳେ ଟେବୁଲରେ କିଛି ଗୋଟେ କାଲକୁଲେଟ୍ କରୁଥିବେ ଏମିତି, ଏଇଠି ମନେକର ଲେଖାଯାଇଛି 12, ଏଇଠି ଲେଖାଯାଇଛି 14, ଏଇଠି ଲେଖାଯାଇଛି 8, ଏଇଠି ଲେଖାଯାଇଛି 10। ଏଇ ସବୁ ସିନା ଛୋଟ ଛୋଟ ନମ୍ବର ବୋଲି ଆପଣ ମୁହଁରେ କାଲକୁଲେଟ୍ କରିଦେବେ। ଯଦି ବଡ଼ ବଡ଼ ନମ୍ବର ଅଧିକ ପରିମାଣରେ ଥାନ୍ତା, କ'ଣ କରିଥାନ୍ତେ ଆପଣ? କ'ଣ କରିଥାନ୍ତେ ନା ଗୋଟେ ନେଇଥାନ୍ତେ 10, ମନେକର 10 ନେଇଯାଇଥାନ୍ତେ, ଆଭରେଜ 10 ନେଇଯାଇଥିଲେ, ଏଇ 12ଟାକୁ କ'ଣ ଲେଖିଥାନ୍ତେ ଆପଣମାନେ? +2। 14କୁ କ'ଣ ଲେଖିଥାନ୍ତେ? +4। 8କୁ କ'ଣ ଲେଖିଥାନ୍ତେ? -2। 10କୁ କେତେ ଲେଖିଥାନ୍ତେ? 0। ତ -2 -2 କଟିଗଲା। ତ 10 ଆମେ ଯେହେତୁ କନସିଡର କରିଥିଲେ, ସେଇଥିରେ ଆମର ପଜିଟିଭ ଜିନିଷ ବଳୁଛି 4, ତ +4 କରିଦେବା, କେତେ ହେଉଛି? 14। ମିନ୍ ପାଇଗଲେ 14। 14 ହେଉଛି କି ଆମେ ଚେକ୍ ବି କରିପାରିବା। 12 14 ହେଇଗଲା 26, 26 8 ହେଇଗଲା 34, 34ରେ 10 ମିଶିଲେ ହେଉଛି 44। ତ 44 ହେଲା ପରେ ଚାରିଟା ଅବଜରଭେସନ୍ ଅଛି, ଡିଭାଇଡେଡ଼ ବାଇ 4 ହେଇଗଲେ 11। ଆଚ୍ଛା, ମୋର 14 କେମିତି ବାହାରିଲା? ବାସ୍, 14 କେମିତି ବାହାରିଲା ମୋର? ଯଦି 10 ନେଇଗଲି, ଏଠି 2 ରହିଲା ଅଧିକ, 14ରେ 4 ରହିଲା ଅଧିକ, ଏଠି -2 ହେଇଗଲା, ତାପରେ ଏଠି 0 ରହିଗଲା, ତ 2 2 କଟିଗଲା, 4 ରହିଲା, ତ +4। ଠିକ୍ ତ ହେଲା? କ'ଣ ଗୋଟେ ଭୁଲ କରିଦେଇଛି ବୋଧେ। ଠିକ୍ ଅଛି, ଏମିତିଆ ବାଲା ଆଗକୁ ଆମେ କରିବା। ମୋ ଜାଗାରେ ନମ୍ବର ହିଁ ମେ ବି ଭୁଲ କ'ଣ ନେଉଥିବି ମନ ଇଚ୍ଛା, କିନ୍ତୁ ୱେ ଅଫ୍ ପ୍ରୋସେସ୍ ଏମିତି ହିଁ ରହିବ। ଠିକ୍ ଅଛି, ଆଭରେଜ ଯେତେବେଳେ ଦେଖିବେ। Next, find mean of first 10 whole number. ବଢ଼ିଆ question. Find mean of first 10 whole number. ପ୍ରଥମ 10ଟା ହୋଲ୍ ନମ୍ବର କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କ୍ୱେଶ୍ଚିନ୍ ଲେଭେଲ୍ ଟିକେ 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 ବଢ଼ଉଛି ମୁଁ ଆକର୍ଡ଼ିଂ ଟୁ ଟପିକ୍, ମିନ୍ ଉପରେ କେବଳ। ତ ଇଏ ହେଲା 10ଟା, ପ୍ରଥମ 10ଟା ହୋଲ୍ ନମ୍ବର, 0ଠୁ ଷ୍ଟାର୍ଟ କରିକି 9 ପର୍ଯ୍ୟନ୍ତ। 0କୁ କନସିଡର କରିବେ। ତ ପଚାରିଛି କ'ଣ? ଏମାନଙ୍କର ମିନ୍ ବାହାର କରିବା ପାଇଁ। ତା ପୂର୍ବରୁ ତ ଏମାନଙ୍କର ଆମେ ସମ୍ ବାହାର କରିବା। ତ ଏଇଟା ଇଜି ଅଛି ବୋଲି ଆମେ ତାକୁ 1 2 3 3 3 6 ଏମିତି ତ କରିପାରିବାନି, ତା ପାଇଁ ଫର୍ମୁଲା ଅଛି। ତ କ'ଣ formula? N into n plus 1 divided by 2। ତ ଫର୍ମୁଲାରେ ପୁଟ୍ କରିବା, କେତେ ହେଉଛି? ଏ ଜାଗାରେ ଏନ୍ କେତେ? 9। 9 plus 1 divided by 2, ତ କେତେ ହେଲା? 9 into 10 divided by 2, arithmetic progression. ବୁଝିହେଲା? ତ 9 into 10 divided by 2, ତ କେତେ ହେଉଛି ଇଏ? 90। 90 divided by 2, 45। 45 ହେଲା ସମ୍। ପ୍ରଥମ 10ଟା ହୋଲ୍ ନମ୍ବର ସମ୍ ହେଲା 45, କିନ୍ତୁ ମିନ୍ ତାହେଲେ କେତେ ହେବ? 45 divided by number of observation. Total number of observation ଅଛି 10ଟା, ତ ମିନ୍ ହେଇଯିବ 4.5। Clear? Next, mean of first 10 odd natural number is. First 10 odd natural number, ଇଏ ମଧ୍ୟ ଆଭରେଜ ଟପିକ୍ ଟାଇପ୍ର କ୍ୱେଶ୍ଚିନ୍। ପ୍ରଥମରୁ ଯେତେ ଅଡ୍ ନମ୍ବର ପଚାରିଥିବ, ତାଙ୍କର ଆଭରେଜ କିମ୍ବା ମିନ୍ ସେମ୍ ହିଁ ହେବ। କ'ଣ କହିଲି? ପ୍ରଥମରୁ ଯେତେବେଳେ ଷ୍ଟାର୍ଟିଂରୁ ପଚାରିଥିବ, ଫାଷ୍ଟ 10, ଫାଷ୍ଟ 20 ଏମିତି ଯେତେବେଳେ ପଚାରିଥିବ, ପ୍ରଥମରୁ ଯେତେ ଅଡ୍ ନମ୍ବର ପଚାରିବ, ତାଙ୍କର ଆଭରେଜ କିମ୍ବା ମିନ୍ ସେମ୍ ହିଁ ହେବ। ଏକ୍ଜାମ୍ପଲ୍ ନେଇକି ଦେଖିବା। 1 3 5, କେତେଟା ଅବଜରଭେସନ୍ ଅଛି? ତିନିଟା ଅଛି। ଆଡ଼୍ କରିଦେବା, କେତେ ହେଉଛି? 5 3 8 1 9। 9 ଡିଭାଇଡେଡ଼ ବାଇ 3 କେତେ ହେଲା? 3 ହିଁ ହେଲା। ଏଇଠି କ'ଣ କହିଛି? 10ଟା ଅଡ୍ ନ୍ୟାଚୁରାଲ ନମ୍ବର। ଠିକ୍ ଅଛି, 10ଟା ଅଡ୍ ନ୍ୟାଚୁରାଲ ନମ୍ବର। ତ ଅଡ୍ ନ୍ୟାଚୁରାଲ ନମ୍ବର ଷ୍ଟାର୍ଟିଂରୁ କ'ଣ କ'ଣ ଆସିବ? 1, 3, 5, 7 ଏମିତି ହେଇକି 10ଟା ଯାଏଁ ଆସିବ। ତାଙ୍କର ମିନ୍ କିମ୍ବା ଆଭରେଜ କ'ଣ ହେବ? ସେହି 10 ହିଁ ହେବ। ବୁଝିହେଲା? ଯଦି ଇଭେନ୍ ନମ୍ବର ପଚାରିଥିବ, ଫାର୍ଷ୍ଟ ଇଭେନ୍ ନମ୍ବରର, ତାହେଲେ କ'ଣ କରିବେ? ଯେତିକିଟା ପଚାରିଥିବ ସେଥିରେ 1 ଆଡ଼୍ କରିଦେବେ।
ଉଦାହରଣ ନେଇକି ଦେଖିଦେବା। ମନେକର 2, 4, 6, ତିନିଟା ଅବଜରଭେସନ୍ ଅଛି। 6 4 10, 10 2 12, 12 ଡିଭାଇଡେଡ଼ ବାଇ 3 କେତେ ହେଉଛି? 4 ହେଲା। N plus 1 ଏଟା। ଯଦି କିନ୍ତୁ ଅଡ୍ ପଚାରିଥିବ, କେବଳ ଏନ୍ ହେବ, ମାନେ ଯେଉଁଟା ହିଁ ପଚାରିଥିବ ସେଇଟା। ବୁଝିହେଲା? ବହୁତ ଇଜି ଜିନିଷ। ଏଇଥିରେ ଆପଣ ଟାଇମ୍ ୱେଷ୍ଟ କରିବେନି ଏକ୍ଜାମରେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବେ କି ଆନ୍ସର୍ ଲେଖିଦେବେ। Mean of first 10 odd natural number କେତେ? 10 ହିଁ ହେବ କରେକ୍ଟ ଆନ୍ସର୍। ଯଦି ପଚାରିଥିବ mean of first 20 odd natural number, answer ହେବ 20। ଯଦି ପଚାରିଥିବ mean of first 15 even number କେତେ ହେବ? 15 plus 1, 16. Clear? Next, if the mean of six observation 5 5 11 alpha 11 12 is 9, 5 5 11 alpha 11 and 12 ର mean ହେଉଛି 9, then value of alpha. Easy question, ବହୁତ ଟାଇମ୍ ଆପଣମାନେ ଆଭରେଜରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଫେସ୍ କରିଥିବେ ନିଶ୍ଚିତ। ତ ଜାଗାରେ ଆମେ କ'ଣ କରିପାରିବା? କିଛି ଡେଭିଏସନ୍ ବି ୟୁଜ୍ କରିପାରିବା, ବଟ୍ କରିବା କିଛି ଆବଶ୍ୟକ ନାହିଁ, ବହୁତ ଇଜି ଅବଜରଭେସନ୍ ଯେହେତୁ ଅଛି। ତ ଆମେ ପ୍ରଥମେ ଆଡ଼୍ କରିବା 5 plus 5 plus 11 plus alpha plus 11 plus 12 divided by କ'ଣ କରିବା? Total number of observation divided by, sorry, sum of total number of observation divided by number of observation. କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅ ଡିଭାଇଡ଼ କରିବା, ଇକ୍ୱାଲ୍ ଟୁ କେତେ ଦେଇଛି? ମିନ୍ 9 ଦେଇଦେଇଛି। ତ ସଲ୍ଭ କରିବା। ଛଅଟା ସେପଟ ସାଇଡ଼କୁ ପଳେଇଲେ 54 ହେଇଯିବ। 54 ଇକ୍ୱାଲ୍ ଟୁ 5 5 10, 21, 32, 44, 44 ପ୍ଲସ୍ ପାଏ। ତ ୟା ଇକ୍ୱାଲ୍ ଟୁ କେତେ ହେଇଯାଉଛି? 10। Correct answer of option A. Easy question. Next, find the arithmetic mean of the followings. Mean ଯାହା, arithmetic mean ହିଁ ସେୟା। ଠିକ ଅଛି। ମନେ ରଖିବେ, ଯେତେବେଳେ ଅଡ୍ ନମ୍ବର ଅଫ୍ ଅବଜରଭେସନ୍ ଥାଏ ସେତେବେଳେ ମିଡିଲ୍ ଟର୍ମ ହିଁ ମିନ୍ ହୁଏ। ଏଇଟା ମନେ ରଖିବେ, ଯେତେବେଳେ ଅଡ୍ ନମ୍ବର ଅଫ୍ ଅବଜରଭେସନ୍ ଥାଏ ତାର ମିଡିଲଟା ହିଁ ମିନ୍ ହୁଏ। ମନେକର ଅଛି 1 3 5 11 17। କେତେଟା ଅବଜରଭେସନ୍ ଅଛି? ପାଞ୍ଚଟା ଅଛି। ପାଞ୍ଚଟାର ଯଦି ବର୍ତ୍ତମାନ ମିନ୍ ବାହାର କରିବେ କେତେ ବାହାରିବ? 1 plus 3 4, 4 plus 5 9, 9 plus 11 କେତେ ହେଉଛି? 20, 20 ପ୍ଲସ୍ 17 ହେଇଯାଉଛି 37 ଡିଭାଇଡେଡ଼ ବାଇ 5। ତ କେତେ ହେବ? 5 ସତା 35, 7.4। ଏବେ କହୁଥିଲେ ଯେ ଯେତେବେଳେ ଅଡ୍ ନମ୍ବର ଅଫ୍ ଅବଜରଭେସନ୍ ଥିବ ସେତେବେଳେ ମିଡିଲ୍ ଟର୍ମ ହିଁ ମିନ୍ ହେବ। ସେଟା କେତେବେଳେ ହେବ? ଯେତେବେଳେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଥିବ। ବୁଝି ହେଉଛି? ଆପଣ ଏଇଟାକୁ ଦେଖନ୍ତୁ, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛି, ଏକ୍ସ ଅଛି, ଏକ୍ସ ପ୍ଲସ୍ ଏକ୍ସ ପରେ ପ୍ଲସ୍ 1 ହେଇଛି, ତାପରେ ପ୍ଲସ୍ 2 ହେଇଛି, ପ୍ଲସ୍ 3 ହେଇଛି, ପ୍ଲସ୍ 4, 5, 6 ହେଇଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଯେତେବେଳେ ଥିବ ସେତେବେଳେ ମୁଁ ଯେଉଁଟା କହିଲି କାମରେ ଆସିବ। ଦେଖିନେବା, 1 3 5, ତାପରେ 7, ତାପରେ 9। ମନେକର ଇଏ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି, ତାଙ୍କର ଅବଜରଭେସନ୍ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତ ସବୁବେଳେ ମିଡିଲଟା ହିଁ ହେବ କ'ଣ? ମିନ୍। କେମିତି ଚେକ୍ କରିଦେବା। 1 plus 3 4, 4 plus 5 9, 9 plus 7 16, 16 plus 9 25। 25 divided by number of observation 1 2 3 4 5, ତ ହେଇଗଲା 5। ବୁଝିହେଲା? ତ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଦେଖିବେ ଆକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେନି। ତ ଏଇ ଜାଗାରେ ଆପଣ ଦେଖନ୍ତୁ 1 2 1 2, ଏପଟେ ଗୋଟେ ଏପଟେ ଗୋଟେ, ମଝିରେ ରହିଗଲା ଏକ୍ସ ପ୍ଲସ୍ 3। ତ କରେକ୍ଟ ଆନ୍ସର୍ ହେବ ଏକ୍ସ ପ୍ଲସ୍ 3। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବେ, ଆନ୍ସର୍ ଲେଖିବେ। ଠିକ୍ ଅଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଯେତେବେଳେ ଆଭରେଜ୍ ବାହାର କରାଯାଏ କେମିତି ବାହାର କରାଯାଏ? ନମ୍ବର ସିଷ୍ଟମ୍ ବି ଆମେ କରିବା। ମନେ ରଖନ୍ତୁ, first term plus last term divided by 2 ହେଇଯିବ average. Clear? Next, if the mean of five observations X, x minus 1, x minus 2, x minus 3, x minus 4 is 20. ୟାର ଟିକେ ସମୟ ପୂର୍ବରୁ ଆଗକୁ ଆଗକୁ ଥିଲା, ଏଇଟା ପଛକୁ ପଛକୁ ଅଛି, ତଥାପି ତ ଇଏ ଆରିଥମେଟିକ୍ ପ୍ରୋଗ୍ରେସନ୍ ହିଁ ରହିଲେ ନା। ତ ଏମାନଙ୍କର ମିନ୍ ଦେଇଦେଇଛି 20। Then the mean of the last two observation is, ତାହେଲେ ଲାଷ୍ଟ ଦୁଇଟା ଅବଜରଭେସନର ମିନ୍ କେତେ? ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ଇଏ ଏପିରେ ଅଛି x, x minus 1, x minus 2, x minus 3, x minus 4, କେତେଟା ଅବଜରଭେସନ୍ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ମୁଁ ଟିକେ ସମୟ ପୂର୍ବରୁ କ'ଣ କହିଲି? ଯେହେତୁ ଏପିରେ ଅଛନ୍ତି, ସେମାନଙ୍କର ମିଡିଲ୍ ଟର୍ମ ହେଇଯିବ ତାଙ୍କର ମିନ୍ କିମ୍ବା ଆଭରେଜ। ତ ଏମାନଙ୍କ ଭିତରୁ ମିନ୍ କୋଉଟା ହେଉଛି? X minus 2। ତ x minus 2ର ଭ୍ୟାଲ୍ୟୁ ଅଲରେଡ଼ି ଦେଇଦେଇଛି କେତେ? 20। ତ ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି 22। ପଚାରିଛି କ'ଣ? Mean of the last two observation. Last two observation କ'ଣ? X minus 3, x minus 4। ତ x minus 3 ହେଲେ କେତେ ହେଉଛି? 19। X minus 4 ହେଇଗଲେ ହେଇଯାଉଛି 18। ତ ଏଇ ଦୁଇଟା ହେଲା ଅବଜରଭେସନ୍, ଏମାନଙ୍କର ମିନ୍ ପଚାରିଛି। ତ ଏଇ ଦୁଇ ଜଣଙ୍କୁ ଆଡ୍ କରିଦେବେ। ଆଡ୍ କରିଦେଲେ ହେଇଯାଉଛି 37। 37 divided by 2, ଯେହେତୁ ନମ୍ବର ଅଫ୍ ଅବଜରଭେସନ୍ ଦୁଇଟା, ତ ଇଏ ହେଇଯାଉଛି କେତେ? 18.5। କରେକ୍ଟ ଆନ୍ସର ହେବ ଅପସନ୍ ଡି। କ୍ଲିୟର? ଧୀରେ ଧୀରେ କ୍ୱେଶ୍ଚିନ୍ ଲେଭେଲ୍ ଧୀରେ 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 ବଢ଼େଇବା, ଯେଉଁଟାକି ଆପଣଙ୍କୁ କରିବା ପାଇଁ ମଧ୍ୟ ଠିକ୍ ଲାଗିବ। Find the geometric mean of 4 to 27. ଏଇଟା ଏକ୍ଜାମରେ ଏତେ ଆସେନି, ବଟ୍ ଆସି ବି ଯାଏ ବେଳେବେଳେ। ଜିପି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାକୁ ଆମେ ସ୍କିପ୍ କରିବା। ଜିଓମେଟ୍ରିକ୍ ମିନ୍ କ'ଣ? ଯେତେବେଳେ ଦୁଇଟା ନମ୍ବର ଥିବ, ଦୁଇଟା ନମ୍ବରରେ ଆପଣ କ'ଣ କରିବେ? ମନେକର ଦୁଇଟା ନମ୍ବର ଏ ବି ଅଛି, ତାର ସ୍କୋୟାର ରୁଟ୍ ନେଇଯିବେ। ଯଦି ତିନିଟା ନମ୍ବର ପଚାରିଥିବ, ତାହେଲେ ଆପଣ କ'ଣ କରିବେ? ଏ ବି ସି ତାର କ୍ୟୁବ୍ ନେଇଯିବେ, ରୁଟ୍ କ୍ୟୁବ୍ ନେଇଯିବେ। ଯଦି ଚାରିଟା ନମ୍ବର ଥିବ, ସିମିଲାରଲି ଆପଣ କ'ଣ କରିବେ? ଏନ୍ ନମ୍ବରରେ 4 ନେଇଯିବେ। ଯଦି ଏନ୍ଟା ନମ୍ବର ଥିବ, ତ ଏମିତି ହିଁ କରିବାକୁ ପଡ଼ିବ। କ୍ଲିୟର? ଏ ଜାଗାରେ ଏ ବି କ'ଣ? ଦୁଇଟା ନମ୍ବର ଅଛି, ଏ ଇଣ୍ଟୁ ବି। ତିନିଟା ନମ୍ବର ଥିଲେ ଏ ବି ସି, ଚାରିଟା ନମ୍ବର ଥିଲେ A into B into C into D, similarly. ବୁଝିହେଲା? ଏଠି କେତେଟା ନମ୍ବର ଦେଇଛି? 4 2 27 ଦେଇଛି, ତିନିଟା ନମ୍ବର ଦେଇଛି, ତାକୁ କନସିଡର କରିବା। ତ କ'ଣ କରିବି ମୁଁ? ସବୁଯାକ ନମ୍ବର ମଲ୍ଟିପ୍ଲାଏ କରିବି ପରସ୍ପର ସହିତ, ରୁଟ୍ ଓଭର ସାଇନ୍ ନେବି। ଏଠି କେତେ ଲେଖିବି? 3 ଲେଖିବି ଓଭିୟସଲି। ଏଇଟା କେବଳ ମନେ ରଖିଥାନ୍ତୁ, ଜିଓମେଟ୍ରିକ୍ ମିନ୍ କେମିତି ବାହାର କରାଯାଏ। ଏଇଟା ହେଲା ତାର ପ୍ରୋସେସ୍। ମୋଷ୍ଟଲି ଏକ୍ଜାମରେ ଦୁଇଟା ନହେଲେ ତିନିଟା ପଚାରି ପଚାରି ତିନିଟା ହିଁ ସେ ପଚାରେ, ତିନିଟା ନମ୍ବରକୁ ନେଇକି। ତାକୁ ସଲ୍ଭ କରିବା, କେତେ ହେଉଛି? ଇଏ ହେଇଯିବ 2 into 2 into 2 into 3 into 3 into 3। ତ 2 ବାହାରି ପଡ଼ିଲା, 3 ବାହାରି ପଡ଼ିଲା, 6 ହେଇଯିବ correct answer. Clear? Geometric mean ଆସିଲା ମାନେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଏମିତି ଆରାମସେ ସଲ୍ଭ କରିପାରିବେ। Clear? Next, find the mean of the following, find the mean of the following distribution. ଆଚ୍ଛା, ୟାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏତିକି କରିବା ଏଇ କ୍ଲାସ୍ରେ। କେମିତି କ'ଣ ଲାଗୁଛି ରିଭ୍ୟୁ ଜାଣିବା ପାଇଁ ମୁଁ ଏ ଭିଡ଼ିଓ କରୁଛି। ଯଦି ଭଲ ଲାଗିବ ତ ମୁଁ ଆଗକୁ ନିଶ୍ଚିତ କରିବି, ଯଦି ଆପଣମାନଙ୍କ କମେଣ୍ଟ ଠିକ୍ ରହିଲା ତ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ତଥାପି ଆଗକୁ ଆହୁରି କ୍ୱେଶ୍ଚିନ୍ସ ଥିଲା ବହୁତ, ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।